ବାବୁଲାଲ ଚାକିରିର ସନ୍ଧାନରେ ଗାଁରୁ ମୁମ୍ବାଇ ସହରକୁ ଆସେ। ସେ ଚାକିରି ପାଇଁ ବହୁତ ଜାଗାରେ ଖୋଜେ, କିନ୍ତୁ ତାକୁ କେଉଁଠି ବି ଚାକିରି ମିଳେ ନାହିଁ। ଆଉ ଦିନସାରା ଖରାରେ ବୁଲିବା କାରଣରୁ ତାର ଦେହ ବହୁତ ଅଧିକ ଖରାପ ହୋଇଯାଏ।
ଭାବିଥିଲି ମୁମ୍ବାଇ ଆସି କିଛି କାମ କରିବି, କିନ୍ତୁ ଏଠିକି ଆସିବା ମାତ୍ରେ ତ ମୋର ଦେହ ହିଁ ଖରାପ ହେଇଗଲା। ଲାଗୁଛି ଏଇ ସହରର ପାଣି ପବନ ମୋତେ ସୁଟ୍ କରୁନି। ଏବେ ତ ଡକ୍ଟର ପାଖକୁ ହିଁ ଯିବାକୁ ପଡ଼ିବ।
ବାବୁଲାଲ ଡକ୍ଟରଙ୍କ ପାଖକୁ ଯାଏ ଆଉ ଦେଖେ ଯେ ସେଇଠି ବହୁତ ଭିଡ଼ ଜମି ରହିଛି। ପଚାରିବା ଦ୍ୱାରା ଜଣାପଡ଼େ ଯେ ସବୁ ଲୋକ ବାହାରର ଖାଦ୍ୟ ଖାଇବା ଦ୍ୱାରା ରୋଗରେ ପଡ଼ିଯାଇଛନ୍ତି। ଏହା ଦେଖି ବାବୁଲାଲର ମନରେ ଏକ ବିଚାର ଆସେ।
ଆଚ୍ଛା, ତେବେ ଏଇ କଥା। ଯଦି ମୁଁ ଏଇ ଲୋକଙ୍କୁ ଖାଇବା ତିଆରି କରିଦେବି, ଯଦ୍ୱାରା ମୋତେ ବି କାମ ମିଳିଯିବ ଆଉ ଏ ଲୋକଙ୍କୁ ଖାଇବା ବି।
ବାବୁଲାଲ ଡକ୍ଟରଙ୍କ ଠାରୁ ନିଜ ପାଇଁ ଔଷଧ ନେଇଯାଏ ଆଉ ନିଜର ଘରକୁ ଆସି ଟିଫିନ୍ ସର୍ଭିସ ଆରମ୍ଭ କରିବା ପାଇଁ ପ୍ରସ୍ତୁତି କରିବାକୁ ଲାଗେ। ସର୍ବପ୍ରଥମେ ଯାଇ ସେ ସଉଦା ଦୋକାନରୁ ସଉଦା କିଣି ନେଇ ଆସେ। ତାପରେ ସେ ବାସନବାଲାର ଦୋକାନକୁ ଯାଇ ବହୁତ ଗୁଡ଼ିଏ ଟିଫିନ୍ କିଣି ନେଇ ଆସେ ଆଉ ରୋଷେଇ କରିବା ଆରମ୍ଭ କରିଦିଏ।
ଭଲ ରୋଷେଇ କରିବି, ତେବେ ଯାଇ ତ ଲୋକଙ୍କୁ ମୋ ହାତର ଖାଇବା ପସନ୍ଦ ଆସିବ। ଆଉ ତା ସହିତ ମୋତେ ସଫାସୁତୁରା ଉପରେ ବିଶେଷ ଧ୍ୟାନ ରଖିବାକୁ ହେବ, ତେବେ ତ ଯାଇ ଲୋକ ସୁସ୍ଥ ରହିବେ।
ବାବୁଲାଲ ସଫାସୁତୁରା ହିସାବରେ ରୋଷେଇ କରିବା ଆରମ୍ଭ କରେ ଆଉ ଲୋକମାନଙ୍କ ଘର ଘରକୁ ଯାଇ ଟିଫିନ୍ ଦେବାକୁ ଲାଗେ। ସମସ୍ତଙ୍କୁ ତା ହାତର ଖାଇବା ବହୁତ ପସନ୍ଦ ଆସେ। ଏଥିପାଇଁ ତାକୁ ଆହୁରି ମଧ୍ୟ ଅନେକ ଲୋକ ଟିଫିନ୍ ଦେବା ପାଇଁ କହନ୍ତି।
ଆରେ ବାଃ, ମୁଁ ତ ଯେତିକି ଭାବିଥିଲି ଏଇ କାମ ତ ତାଠାରୁ ଅଧିକ ବି ଭଲ ଲାଗୁଛି। ଏବେ ତ ମନ ଲଗାଇ କାମ କରିବାକୁ ପଡ଼ିବ, ତେବେ ଯାଇ ଅଧିକ ଲୋକଙ୍କୁ ଟିଫିନ୍ ପହଞ୍ଚାଇ ପାରିବି।
ବାବୁଲାଲ ବହୁତ ପରିଶ୍ରମ କରେ, କିନ୍ତୁ ହେଲେ ମଧ୍ୟ ସେ ଅଧିକ ଲୋକମାନଙ୍କ ପାଖକୁ ଟିଫିନ୍ ପହଞ୍ଚାଇ ପାରେ ନାହିଁ। କାରଣ ଏକ ତ ସେ ଏକୁଟିଆ ହିଁ ସବୁ କାମ କରୁଥାଏ, ସଉଦା ଆଣିବା, ରୋଷେଇ କରିବା ଆଉ ଟିଫିନ୍ ପହଞ୍ଚାଇବା। ସେ ଦେଖେ ଯେ ବହୁତ ଗୁଡ଼ିଏ ଲୋକ ସକାଳୁ ସକାଳୁ ଅଫିସ ଯିବା ପାଇଁ ବସ୍ର ଲାଇନରେ ଛିଡ଼ା ହୋଇଥାନ୍ତି।
ଏମାନଙ୍କୁ ଦେଖିଲେ ତ ଲାଗୁନି ଯେ ଏଇସବୁ ଲୋକ ଅଫିସର ଚକ୍କରରେ ଜଳଖିଆ ବି ଠିକରେ ଖାଉଥିବେ। ଯଦି ସେମାନଙ୍କୁ ବସ୍ରେ ଯିବା ବେଳେ ଜଳଖିଆ ମିଳିଯିବ, ତେବେ ଏମାନେ ବି ଅଫିସରେ ଟାଇମରେ ପହଞ୍ଚିଯିବେ ଆଉ ଭୋକରେ ବି ରହିବେନି।
ବାବୁଲାଲ ଗୋଟିଏ ବସ୍ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଭାବିନିଏ। ଏଥିପାଇଁ ସେ ଗାଁରୁ ନିଜର ସ୍ତ୍ରୀ ଏବଂ ସାନ ଭାଇକୁ ସହରକୁ ଡାକି ଆଣେ ଆଉ ଟିଫିନ୍ ସର୍ଭିସ ଦ୍ୱାରା ରୋଜଗାର ପଇସାରେ ଗୋଟିଏ ଡବଲ ଟେକର ବସ୍ କିଣିନିଏ।
ଏବେ ମୋ ଅଞ୍ଚଳରେ କିଏ ମଧ୍ୟ ଭୋକରେ ରହିବନି। ମୁଁ ସେଇ ସବୁ ଲୋକଙ୍କୁ ଜଳଖିଆ ଖୁଆଇ ହିଁ ଅଫିସକୁ ପଠାଇବି। ଚାଲ, ଆଜିଠୁ ହିଁ କାମ ଆରମ୍ଭ କରିଦେଉଛି। ଶୁଭ କାମରେ ଡେରି କାହିଁକି କରିବି?
ଏବେ ବାବୁଲାଲ ଏବଂ ତାର ସ୍ତ୍ରୀ ଆଉ ଭାଇ ମିଶି ବସ୍ରେ ରେଷ୍ଟୁରାଣ୍ଟ ତିଆରି କରିବା ପାଇଁ ପ୍ରସ୍ତୁତି କରିବାକୁ ଲାଗନ୍ତି।
ଦେଖ, ମୋତେ ଗାଡ଼ି ତ ଚଲାଇବା ଆସୁଛି, ଏଥିପାଇଁ ମୁଁ ବସ୍ ଚଲାଇବି।
ମୋ ହାତର ଖାଇବା ଯିଏ ଥରେ ଖାଇଦେବ, ତେବେ ସେ ପୁଣି ଥରେ ଆଉ କେଉଁଠି ବି ଖାଇବାକୁ ଯିବନି।
ହଁ, ସ୍ପଷ୍ଟ କରି କୁହନା ଯେ ଖାଇବା ତମେ ରୋଷେଇ କରିବ। ଏତେ ବୁଲେଇ ବଙ୍କେଇ କହିବା କ'ଣ ଦରକାର? ମୁଁ ନା ରୋଷେଇ କରିବା ଜାଣିଛି ନା ଆଉ ଗାଡ଼ି ଚଲେଇବା। ମୁଁ କ'ଣ ବା କାମ କରିବି? ମୁଁ ତ ପ୍ରଥମରୁ ହିଁ କହିଥିଲି ଯେ ମୁଁ ସହରକୁ ଆସିବିନି। ଦେଖିଲ, ମୋର ଆସିବାରେ କିଛି ବି ଫାଇଦା ହେଲାନି। ଏହା କ'ଣ ଜରୁରୀ ଯେ ତୁ ବସ୍ ଚଲାଇବୁ ଆଉ ରୋଷେଇ କରିବୁ? ଯଦି ତୁ ଚାହିଁବୁ ତେବେ ଆମର ଏଇ ବସ୍ ରେଷ୍ଟୁରାଣ୍ଟକୁ ଆମକୁ ସାହାଯ୍ୟ କରିପାରିବୁ। ତୁ ଆଉ କିଛି କାମ ବି କରିପାରିବୁ। ଆଉ କ'ଣ କାମ କରିବି ଭାଇ? ଦୁଇଟି କାମ ପାଇଁ ତ ତମେ ଦୁଇ ଜଣ ଅଛ ନା। ଖାଇବା ଦେବା ପାଇଁ ତ କିଏ ଦରକାର ନା, ଆଉ ଯାହାକୁ ଖାଇବା ଦେବୁ ତାଠାରୁ ପଇସା ନେବା ପାଇଁ ବି କିଏ ଜଣେ ଦରକାର ନା। ସେଇ କାମ ବି ଆପେ ଆପେ ହେଇଯିବ। ଠିକ୍ ଅଛି, ତେବେ ମୁଁ ୱେଟର ଆଉ ବସ୍ କଣ୍ଡକ୍ଟରର କାମ କରିନେବି। ହଁ, ଠିକ୍ କଥା କହିଲୁ। ଏବେ ତ ଆଉ କହିବୁନି ଯେ ନା ତୋର ସହର ଆସି କିଛି ଫାଇଦା ହିଁ ହେଲାନି। ନାଇଁ, ଏବେ ଆଉ କହିବିନି। ଚାଲ, ଆଜି ଗୋଟେ ଡେମୋ କରିକି ଦେଖିବା।
କିନ୍ତୁ ଆଜି ତ ହେଉଛି ସଣ୍ଡେ ନା, ଆଜି କିଏ ଯିବ ଅଫିସ?
ଆଜି ଆମେ ବସ୍ରେ ଆମର ସବୁ ଜିନିଷ ସେଟ୍ କରିଦେବା, ଯଦ୍ୱାରା କାଲି ଆମକୁ ସକାଳୁ ସକାଳୁ କିଛି ଅସୁବିଧା ହେବନି। ମୋତେ ଲାଗୁଛି ଆମର ସବୁ ସେଟଅପ୍ ବସ୍ର ଉପର ଭାଗରେ କରିଦେବା ଉଚିତ। ଯାହାକୁ ଖାଇବା ଖାଇବାକୁ ହେବ ସେ ଉପରକୁ ଆସିଯିବ ଆଉ ଖାଇବା ପରେ ତଳକୁ ଆସିଯିବ, ଯଦ୍ୱାରା ବାକି ଯାତ୍ରୀମାନଙ୍କୁ ମଧ୍ୟ ଅସୁବିଧା ହେବନି।
ହଁ, ଏହା ଠିକ୍ ରହିବ। କିଚେନର ପୁରା ସେଟଅପ୍ ଉପରେ ହିଁ କରିଦେବା, ଯଦ୍ୱାରା ଦୁଇଟି ଯାକ ଜିନିଷରେ ଅସୁବିଧା ହେବନି।
ତିନି ଜଣ ଯାକ ମିଶି ବସ୍ରେ ରେଷ୍ଟୁରାଣ୍ଟ ତିଆରି କରିବାର ପ୍ରସ୍ତୁତି କରିବାକୁ ଲାଗିଲେ। ସେମାନେ ନିଜର ସବୁ ବାସନ ଏବଂ କିଛି କୁର୍ସୀ ସହାୟତାରେ କିଛି ମେଜ ମଧ୍ୟ ବସ୍ରେ ରଖିଦେଲେ। ଏମାନେ ଉପର ଭାଗରେ ସବୁଗୁଡ଼ିକ ଜିନିଷ ବ୍ୟବସ୍ଥିତ କରିଦିଅନ୍ତି।
ଏବେ ହେଇଗଲା ସେଟଅପ୍। ଏବେ ଦେଖିବ, କାଲି ସକାଳୁ ହିଁ ଆମର ସର୍ଭିସ ଆରମ୍ଭ କରିଦେବା।
କିନ୍ତୁ ଏଥିପାଇଁ ଲୋକମାନଙ୍କୁ ଆମର ବସ୍ ରେଷ୍ଟୁରାଣ୍ଟ ବିଷୟରେ ଜାଣିବା ତ ଦରକାର। ଆମକୁ ଗୋଟିଏ ବହୁତ ବଡ଼ ବୋର୍ଡ ବସ୍ ଆଗରେ ଲଗାଇଦେବା ଉଚିତ। ଏବେ ବାବୁଲାଲ ଦୋକାନରୁ ଗୋଟିଏ ବହୁତ ବଡ଼ ବୋର୍ଡ ତିଆରି କରି ନେଇ ଆସେ, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଥାଏ ବାବୁ ବସ୍ ରେଷ୍ଟୁରାଣ୍ଟ। ସେ ସେଇ ବୋର୍ଡକୁ ବସ୍ ଆଗରେ ଟାଙ୍ଗିଦିଏ। ଆଉ ଏବେ ସବୁ ଲୋକ ସକାଳ ହେବାକୁ ଅପେକ୍ଷା କରି ବସନ୍ତି। ସକାଳ ହୋଇଯାଏ, କିନ୍ତୁ କିଏ ମଧ୍ୟ ତାଙ୍କର ବସ୍ ରେଷ୍ଟୁରାଣ୍ଟକୁ ଆସନ୍ତି ନାହିଁ। ଏହା ଦେଖିକରି ସମସ୍ତେ ନିରାଶ ହୋଇଯାଆନ୍ତି।
ଏ କ'ଣ ଭାଇ, ଆମ ବସ୍କୁ ତ କିଏ ମଧ୍ୟ ଆସୁନାହାନ୍ତି। ଏବେ କ'ଣ କରିବା? କ'ଣ ବା ଆଉ କରିବା, ଯାଇକି ଲୋକମାନଙ୍କୁ ଡାକିବାକୁ ପଡ଼ିବ।
ଏବେ ବାବୁଲାଲ ଏବଂ ଶ୍ୟାମଲାଲ ଦୁହେଁ ମିଶିକରି ନିଜର ବସ୍ ରେଷ୍ଟୁରାଣ୍ଟ ବିଷୟରେ ଲୋକମାନଙ୍କୁ କହିବାକୁ ଲାଗନ୍ତି।
ଦେଖନ୍ତୁ ଭାଇ, ଏଇଠି ଭିଡ଼ରେ ବସ୍କୁ ଅପେକ୍ଷା କରିବାଠୁ ଭଲ ହେବ ଯେ ଆପଣ ଆମ ବସ୍ରେ ବସି ଯାଆନ୍ତୁ। ସେଇଠି ଆପଣଙ୍କୁ ଜଳଖିଆ ବି ମିଳିବ ଆଉ ଆପଣଙ୍କୁ ଆପଣଙ୍କ ଅଫିସରେ ମଧ୍ୟ ପହଞ୍ଚାଇଦେବ। ଆଚ୍ଛା, ଏପରି କେଉଁ ବସ୍ ଅଛି ଯେଉଁଥିରେ ଜଳଖିଆ ବି ମିଳିବାକୁ ଲାଗିଲାଣି? ବସ୍ ରେଷ୍ଟୁରାଣ୍ଟ। ଆପଣ ଆସନ୍ତୁ ତ ଥରେ, ଆପଣଙ୍କୁ ସବୁ ଜଣାପଡ଼ିଯିବ।
ସେହି ଲୋକଟି ନିଜ ସହିତ ନିଜର ଅନେକ ଗୁଡ଼ିଏ ସାଙ୍ଗକୁ ନେଇ ବାବୁଲାଲର ବସ୍ ରେଷ୍ଟୁରାଣ୍ଟକୁ ଆସିଯାଏ। ବାବୁଲାଲର ସ୍ତ୍ରୀ ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିବାକୁ ଲାଗେ, ଯାହାକି ସମସ୍ତଙ୍କୁ ବହୁତ ଅଧିକ ପସନ୍ଦ ଆସେ।
ଏହା ତ ବହୁତ ଭଲ ସୁବିଧା ଦେଇଛନ୍ତି ଭାଇ ଆପଣ। ଅଫିସରେ ମଧ୍ୟ ସମୟରେ ପହଞ୍ଚି ଯାଉଛୁ ଆଉ ତା ସାଙ୍ଗରେ ଜଳଖିଆ ବି ହେଇଯାଉଛି। ହଁ, ସୁବିଧା ତ ଭଲ ଅଛି, କିନ୍ତୁ ତାପରେ ମଧ୍ୟ ଆମକୁ ବସ୍କୁ କିଏ ବି ଆସୁନାହାନ୍ତି। କାରଣ ଆପଣଙ୍କର ଏହି ବସ୍ ରେଷ୍ଟୁରାଣ୍ଟ ବିଷୟରେ ଲୋକ ଜାଣିନାହାନ୍ତି, ଏଥିପାଇଁ କିଏ ମଧ୍ୟ ଆସୁନାହାନ୍ତି। ଯେବେ ଜଣାପଡ଼ିବ ଲୋକ ନିଶ୍ଚୟ ଆସିବେ। ଏବେ ଆପଣ ହିଁ ଦେଖନ୍ତୁ ନା, ଯେବେ ଆପଣ ମୋତେ କହିଲେ ତେବେ ହିଁ ମୋତେ ୟା ବିଷୟରେ ଜଣାପଡ଼ିଲା ନା। ମୁଁ ତ ଏତେ ବଡ଼ ବୋର୍ଡ ଲଗାଇ ଦେଇଛି, ଏବେ ଆଉ କିପରି କହିବି ଲୋକଙ୍କୁ ବସ୍ ରେଷ୍ଟୁରାଣ୍ଟ ବିଷୟରେ? ବୋର୍ଡ ତ ଲଗାଇଦେଲ, ତାକୁ କିଏ ସେତେବେଳେ ଦେଖିବ ନା ଯେବେ କିଏ ବସ୍ ପାଖକୁ ଆସିବ। କିଛି ଏପରି କର, ବସ୍ ପାଖକୁ ନ ଆସି ମଧ୍ୟ ଲୋକଙ୍କୁ ତୁମର ବସ୍ ରେଷ୍ଟୁରାଣ୍ଟ ବିଷୟରେ ଜଣାପଡ଼ିଯିବ, ଯେପରିକି ତମେ ଚାହୁଁଛ। ହଁ, ଏହା ଠିକ୍ ରହିବ।
ଏବେ ବାବୁଲାଲ ବହୁତ ଗୁଡ଼ିଏ ପାମ୍ପଲେଟ୍ ଛାପିଦିଏ ଆଉ ସବୁ ଜାଗାକୁ ଯାଇ ସେଗୁଡ଼ିକୁ ବାଣ୍ଟିବାକୁ ଲାଗେ। ସେ ବସ୍ ଷ୍ଟାଣ୍ଡରେ ଲାଇନରେ ଛିଡ଼ା ହୋଇଥିବା ଲୋକଙ୍କୁ ମଧ୍ୟ ଦିଏ। ଏହା ବ୍ୟତୀତ ସେ ଘର ଘରକୁ ଯାଇ ମଧ୍ୟ ଲୋକମାନଙ୍କୁ ଏହି ପାମ୍ପଲେଟ୍ ବାଣ୍ଟିବାକୁ ଲାଗେ, ଯଦ୍ୱାରା ଏବେ ସବୁ ଲୋକଙ୍କୁ ତାର ବସ୍ ରେଷ୍ଟୁରାଣ୍ଟ ବିଷୟରେ ଜଣାପଡ଼ିଯାଏ ଆଉ ତାର ବସ୍ ରେଷ୍ଟୁରାଣ୍ଟରେ ଲୋକମାନଙ୍କର ଭିଡ଼ ଜମିଯାଏ।
ଆରେ ଭାଇ, ଟିକେ ଆରାମରେ ଚଢ଼, ବସ୍ ଚାଲିଯିବନି ଆପଣଙ୍କୁ ଛାଡ଼ିଦେଇ। ସମସ୍ତେ ଠିକରେ ବସିଯାଆନ୍ତୁ।
ଶ୍ୟାମଲାଲ ସମସ୍ତଙ୍କର ଟିକେଟ୍ କାଟିବାକୁ ଲାଗେ ଆଉ ଖାଇବାର ଅର୍ଡର ନେବାକୁ ଲାଗେ। ବାବୁଲାଲର ସ୍ତ୍ରୀ ଖାଇବା ରୋଷେଇ କରିବାକୁ ଲାଗେ। ଆମ ଚାରିଜଣଙ୍କ ପାଇଁ ଗୋଟିଏ ଗୋଟିଏ ଆଳୁ ପରଟା ତିଆରି କରିଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ଏବେ ହିଁ ଆଣୁଛି।
ବହୁତ ଗୁଡ଼ିଏ ଲୋକ ଉପର ଭାଗରେ ଖାଇବାକୁ ଲାଗନ୍ତି ଆଉ ବହୁତ ଗୁଡ଼ିଏ ଲୋକ ତଳେ ବସି ଯାତ୍ରା କରୁଛନ୍ତି।
ଏଇ ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କ ପରଟା, ଆଉ ଏହା ଆମ ରେଷ୍ଟୁରାଣ୍ଟର ଟେଷ୍ଟି ଆଚାର।
Thank you ଭାଇ। ଯେପରି ହିଁ ସମୟ କଟିବାକୁ ଲାଗେ, ବାବୁଲାଲର ବସ୍ ରେଷ୍ଟୁରାଣ୍ଟରେ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗେ। ଏବେ ସବୁ ଲୋକମାନଙ୍କୁ ଏହି ବସ୍ ରେଷ୍ଟୁରାଣ୍ଟ ବିଷୟରେ ଜଣା ପଡ଼ିଯାଏ। ଏଥିପାଇଁ ସବୁ ଲୋକ ଏଥିରେ ଯାତ୍ରା କରିବା ପସନ୍ଦ କରନ୍ତି। ଆଉ ଦେଖୁ ଦେଖୁ ବାବୁଲାଲକୁ ସହରରେ ସବୁ ଲୋକ ଜାଣିବାକୁ ଲାଗନ୍ତି ଆଉ ସେ ବହୁତ ପଇସା ରୋଜଗାର କରି ଏଇଠି ନିଜର ଗୋଟିଏ ସୁନ୍ଦର ଘର କିଣିନିଏ। ରମେଶର ଗାଁରେ ଗୋଟିଏ ଢାବା ଥିଲା। ଏହି ଢାବାକୁ ତାର ପୁରା ପରିବାର ସମ୍ଭାଳୁଥିଲେ। ତାର ସ୍ତ୍ରୀ ପ୍ରାଜକ୍ତା ଏବଂ ଝିଅ ମୀନା ଖାଇବା ତିଆରି କରୁଥିଲେ। ସିଏ ଏବଂ ତାର ପୁଅ ଶୁଭମ ଗ୍ରାହକମାନଙ୍କ କଥା ବୁଝୁଥିଲେ। କିନ୍ତୁ ଗାଁରେ ତାଙ୍କ ଢାବା କିଛି ଭଲ ଚାଲୁନଥିଲା। ଏଥିପାଇଁ ରମେଶ ଚିନ୍ତିତ ଥିଲା।
ପ୍ରାଜକ୍ତା, ଏମିତି କେମିତି ଚଳିବ? ଆମ ଗାଁର ଅଧିକାଂଶ ଲୋକ ସହରକୁ ଚାଲିଗଲେ। ଦିନକୁ ଦିନ ଆମର ଆମଦାନୀ କମିବାକୁ ଲାଗିଛି। ଏବେ ମୀନାର ବାହାଘର ପାଇଁ ମଧ୍ୟ ପଇସା ଯୋଗାଡ଼ କରିବାକୁ ପଡ଼ିବ।
ଆପଣ ଚିନ୍ତା କରନ୍ତୁନି, ଭଗବାନ ଅଛନ୍ତି, ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ହଁ, ଏବେ ଖାଲି ତାଙ୍କରି ଦୟା। ଆମେ ତ ଆମର ପୂରା ଚେଷ୍ଟା କରୁଛୁ।
ରମେଶ ଏବଂ ପ୍ରାଜକ୍ତାର କଥା ତାଙ୍କ ପୁଅ ଶୁଭମ ଶୁଣିନେଲା ଆଉ ସେ ଭାବିବାକୁ ଲାଗିଲା,
ମତେ କିଛି ବି କରି ମା ବାପାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ସେ ଏପରି ଚିନ୍ତା କରି କରି ଆଉ ସେ କଥା ଭାବି ଭାବି ନଦୀ କୂଳରେ ଆସି ପହଞ୍ଚିଗଲା। ଶୁଭମର ଗାଁରେ ଗୋଟିଏ ନଦୀ ଥିଲା, ଆଉ ଏହି ନଦୀ ତାଙ୍କ ଗାଁକୁ ଅନ୍ୟ ଅନେକ ଗୁଡ଼ିଏ ଗାଁ ସହିତ ଯୋଡୁଥିଲା। ଶୁଭମ ଗୋଟିଏ ଡଙ୍ଗାରେ ବସିଗଲା ଆଉ କାତ ମାରିବାକୁ ଲାଗିଲା।
ବାପା କହୁଥିଲେ ଯେ ଆମ ଗାଁର ଅଧିକାଂଶ ଲୋକ ସହରକୁ ଚାଲିଗଲେଣି, କିନ୍ତୁ ଆଖପାଖ ଗାଁରେ ତ ଲୋକ ଅଛନ୍ତି ନା। ଆମେ ଆମର ଖାଇବା ତାଙ୍କୁ ବିକିପାରିବା। କିନ୍ତୁ କେମିତି?
ସେ ଏମିତି ଭାବି ଚାଲିଥିଲା, ଏତିକି ବେଳେ ତାର ଧ୍ୟାନ ଆଉ ଗୋଟିଏ ଡଙ୍ଗାରେ ବସି ଚାହା ତିଆରି କରୁଥିବା ଜଣେ ଲୋକ ଉପରେ ପଡ଼ିଲା।
ଚାହା ନିଅ, ଚାହା ନିଅ, ଚାହା ମାତ୍ର 5 ଟଙ୍କା, ଚାହା ନିଅ।
ମଉସା, ମତେ ଗୋଟେ ଚାହା ଦେଲେ।
ଶୁଭମ ସେଇ ଡଙ୍ଗା ପାଖକୁ ଗଲା ଆଉ ଦେଖିଲା ଚାହାବାଲା ନିଜ ଡଙ୍ଗା ଭିତରେ ଚୁଲି ଜଳାଇ ରଖିଥିଲା ଆଉ ଚାହା ତିଆରି କରି ସେ ବିକ୍ରି କରୁଥିଲା।
ମଉସା, ଆପଣ ଏହା ବିଲକୁଲ ଠିକ୍ କଲେ। ଡଙ୍ଗା ଉପରେ ଚାହା, ବଢ଼ିଆ କଥା।
ପ୍ରଥମେ ମୁଁ ବି ଦୋକାନରେ ଚାହା ବିକୁଥିଲି ପୁଅ, କିନ୍ତୁ ଏତେ ରୋଜଗାର ହେଉନଥିଲା। ତେଣୁ ଭାବିଲି ଡଙ୍ଗା ଉପରେ ବିକିବି, ଆଉ ମୋର ନିର୍ଣ୍ଣୟ ଠିକ୍ ଥିଲା। ଏବେ ସକାଳୁ ବାହାରୁଛି ଆଉ ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁକୁ ବୁଲି ବୁଲି ଚାହା ବିକୁଛି ମୁଁ।
ଧନ୍ୟବାଦ ମଉସା।
କେଉଁଥିପାଇଁ?
ମତେ ସାହାଯ୍ୟ କରିଥିବା ପାଇଁ।
ଶୁଭମ ନିଜ ଡଙ୍ଗାକୁ ଫେରାଇଲା ଆଉ ନିଜ ଗାଁ ଆଡ଼କୁ ବଢ଼ିବାକୁ ଲାଗିଲା।
ବାପା, ମତେ ଗୋଟିଏ ନୂଆ ରାସ୍ତା ମିଳିଗଲା। କେମିତି ରାସ୍ତା ପୁଅ? ରୋଜଗାର ବଢ଼ାଇବାର ବାପା। ବାପା, ଆମେ ଡଙ୍ଗାରେ ଖାଦ୍ୟ ବିକିବା।
କ'ଣ?
ହଁ ମା, ଏବେ ମୁଁ ନଦୀକୁ ଯାଇଥିଲି। ସେଇଠି ଜଣେ ମଉସା ଡଙ୍ଗା ଉପରେ ଚାହା ବିକୁଥିଲେ। ଆଉ ସେ କହୁଥିଲେ ସାରା ଦିନ ତାଙ୍କର ଚାହା ବିକ୍ରି ହେଉଛି। ସେ କେବେ ଏହି ଗାଁରେ ତ ଆଉ କେବେ ସେଇ ଗାଁରେ ଚାହା ବିକ୍ରି କରୁଛନ୍ତି। ତାଙ୍କ ରୋଜଗାର ବି ଅନେକ ଗୁଣ ବଢ଼ିଯାଇଛି। ବାପା, ଆମକୁ ବି ସେଇ ମଉସାଙ୍କ ଭଳି ଡଙ୍ଗାରେ ଖାଇବା ବିକ୍ରି କରିବା ଉଚିତ।
କିନ୍ତୁ ଏହା କେମିତି ସମ୍ଭବ ହେବ?
ହେଇପାରିବ। ଡଙ୍ଗା ଉପରେ ଛୋଟ ଗ୍ୟାସ୍ ଚୁଲିକୁ ଜଳାଇ ଲୋକଙ୍କୁ ଗରମ ଗରମ ଖାଇବା ମିଳିବ, ଆଉ ଆମେ ଅନେକ ଗାଁରେ ପହଞ୍ଚି ଆମ ରୋଜଗାର ବି ବଢ଼ାଇ ପାରିବା।
ଏମିତି ତ ଆଇଡିଆଟା ଭଲ ପୁଅ, ଆମେ ଚେଷ୍ଟା କରିପାରିବା। ଖାଲି କିଛି ଜିନିଷ କିଣିବାକୁ ପଡ଼ିବ।
ଶୁଭମର ଆଇଡିଆ ତାର ପୁରା ପରିବାରର ଲୋକଙ୍କୁ ଭଲ ଲାଗିଥିଲା। ସେମାନେ ସମସ୍ତେ ଡଙ୍ଗା ଉପରେ ଢାବା ଖୋଲିବା ପାଇଁ ପ୍ରସ୍ତୁତ ହୋଇଗଲେ। ରମେଶ ଆଉ ଶୁଭମ ବଜାରକୁ ଯାଇ ଛୋଟିଆ ଗ୍ୟାସ୍ ଚୁଲି କିଣିନେଲେ। ତାପରେ ସେମାନେ ଡଙ୍ଗା ଉପରେ ସବୁ ଜିନିଷକୁ ସଜାଇଦେଲେ। ଏପଟେ ପ୍ରାଜକ୍ତା ଆଉ ମୀନା ଆଗଠାରୁ ଅଧିକ ଖାଇବା ତିଆରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଆଉ ତାପରେ ସବୁଗୁଡ଼ିକ ସାମାନକୁ ନେଇ ପ୍ରାଜକ୍ତା ଆଉ ମୀନା ଡଙ୍ଗା ପାଖରେ ପହଞ୍ଚିଗଲେ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କଲେ ଆଉ ଡଙ୍ଗା ନେଇ ବାହାରି ପଡ଼ିଲେ। ଅନ୍ୟ ଗାଁ ପାଖକୁ ପହଞ୍ଚି ସେମାନେ
ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ, ରୁଟି ତରକାରୀ, ପନିର, ଭାତ, ଡାଲି, ଯାହା ଚାହିଁବ ସବୁ ମିଳିବ।
ରମେଶ ଡଙ୍ଗା କୂଳକୁ ନେଲା ଆଉ କିଛି ଲୋକ ତା ଡଙ୍ଗା ପାଖକୁ ଆସିଲେ।
ଆରେ ଭାଇ, ଏଇ ନୂଆ ଜିନିଷ କ'ଣ?
ଏହା ହେଲା ଢାବା।
ଆପଣଙ୍କୁ ଏଠି ଖାଇବାକୁ ମିଳିବ, ତାହା ବି ଗରମ ଗରମ, କମ୍ ଦାମରେ। ଆଚ୍ଛା, କ'ଣ କ'ଣ ଅଛି ତମ ପାଖରେ ଖାଇବାକୁ?
ଡାଲ ତଡ଼କା, ଭାତ, ପରଟା, ପନିର ମଖନି, କୋବି ତରକାରୀ, ରୁଟି, ଛୋଲେ, ପୁରୀ ତରକାରୀ।
ଆରେ ବାପରେ, ଏତେ ସବୁ ଜିନିଷ!
ଆରେ ମତେ 2ଟା ପରଟା ଆଉ ପନିର ତରକାରୀ ଦେଇଦିଅ ଭାଇ।
ହଁ।
ମୀନା ପନିର ତରକାରୀ ଗରମ କଲା ଆଉ ପ୍ରାଜକ୍ତା ପରଟା ତିଆରି କରିବାକୁ ଆରମ୍ଭ କରିଦେଲା।
କେତେ ହେଲା କି?
ମାତ୍ର 70 ଟଙ୍କା ଭାଇ।
ଆରେ ବା, କେତେ ଶସ୍ତା ତ! ଆମ ଗାଁର ହୋଟେଲରେ ଏତିକିକୁ 120 ଟଙ୍କା ଦେବାକୁ ପଡୁଛି।
ଦାମ ଶୁଣି ଆହୁରି ଅନେକ ଗ୍ରାହକ ସେଠାକୁ ଆସିଲେ।
ଡାଲ ତଡ଼କା ଆଉ ଜିରା ରାଇସ୍ ପାର୍ସଲ କରିଦିଅ ଭାଇ।
ମତେ 2 ପ୍ଲେଟ୍ ପୁରୀ ତରକାରୀ ଦିଅ।
ହଁ, ଏବେ ଦେଉଛି।
ପ୍ରାଜକ୍ତା ଆଉ ମୀନା ଶୀଘ୍ର ଶୀଘ୍ର ଖାଇବା ତିଆରି କରିବାକୁ ଲାଗିଲେ ଆଉ ରମେଶ ଏବଂ ଶୁଭମ ଗ୍ରାହକଙ୍କୁ ପରସିବାକୁ ଲାଗିଲେ। ପ୍ରଥମ ଦିନ ହିଁ ଗାଁରେ ତାଙ୍କୁ 8-10 ଜଣ ଗ୍ରାହକ ମିଳିଗଲେ। ଯେବେ ଗ୍ରାହକ ଆସିବା ବନ୍ଦ ହୋଇଗଲେ, ତେବେ ରମେଶ ନାଁ ଚଲାଇବା ଆରମ୍ଭ କରିଦେଲା। ସେମାନେ ଆଉ ଗୋଟିଏ ଗାଁକୁ ଗଲେ ଆଉ ଏଠାରେ ବି ଜଣ ଜଣ କରି ଅନେକ ଗ୍ରାହକ ତାଙ୍କଠାରୁ ଖାଇବା କିଣିଲେ। ଆଉ ତାପରେ ଆଉ ଗୋଟିଏ ଗାଁକୁ। ଏପରି କରି କରି ରମେଶର ଭାସମାନ ଢାବା 8ଟି ଗାଁକୁ ପହଞ୍ଚି ଯାଇଥିଲା।
ପ୍ରାଜକ୍ତା, ଆଜି ଗୋଟିଏ ଦିନର ରୋଜଗାର 4000 ଟଙ୍କା ହେଇଛି।
ଏହା ତ ଆମର ଢାବାରେ ସପ୍ତାହରେ ମଧ୍ୟ ହେଉନଥିଲା।
ହଁ ଶୁଭମ, ତୋର ଏହି ଆଇଡିଆ ସତରେ ବହୁତ ବଢ଼ିଆ। କାଲିଠୁ ଆମେ ଅଧିକ ଖାଇବା ତିଆରି କରି ଆଣିବା। ହୁଁ, ଠିକ୍ ଅଛି ବାପା, ମୁଁ ଏହା ହିଁ ଚାହୁଁଥିଲି। ଏବେ ଆମକୁ ଆଉ ଭାବିବାକୁ ଦରକାର ନାହିଁ। ଆମର କାମକୁ ଏବେ ରାସ୍ତା ମିଳିଯାଇଛି।
ଆମକୁ ଏମିତି ହିଁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ହଁ।
ତାପରେ ଆଉ କ'ଣ, ରମେଶର ପରିବାର ପ୍ରତିଦିନ କଠିନ ପରିଶ୍ରମ କରିବାକୁ ଲାଗିଲେ। ସେମାନେ ଡଙ୍ଗାରେ ଗାଁ ଗାଁ ବୁଲି ଖାଇବା ବିକ୍ରି କରିବାକୁ ଲାଗିଲେ। ସମସ୍ତେ ଖୁସି ଥିଲେ। କିନ୍ତୁ ତାଙ୍କର ଏହି ପ୍ରଗତି ରମେଶର ଗାଁରେ ରହୁଥିବା ବାବୁ ସହିପାରିଲା ନାହିଁ। ବାବୁ ରମେଶକୁ ଈର୍ଷା କରୁଥିଲା।
ମତେ ଏହି ରମେଶର କିଛି ନା କିଛି କରିବାକୁ ପଡ଼ିବ, ନହେଲେ ଇଏ ମୋଠୁ ବି ଅଧିକ ପଇସା ରୋଜଗାର କରିନେବ। ମୁଁ ଏମିତି ହେବାକୁ ଦେବିନି।
ରାତିର ଅନ୍ଧାରରେ ବାବୁ ରମେଶର ଡଙ୍ଗାକୁ ଭାଙ୍ଗିଦେଲା।
ଏବେ ମୁଁ ଦେଖିବି ତୁମେ କେମିତି ଡଙ୍ଗାରେ ଖାଇବା ବିକ୍ରି କରିବ।
ରମେଶ ଆଉ ତା ପରିବାର ଯେମିତି ନଦୀକୂଳରେ ପହଞ୍ଚିଲେ, ତେବେ ସେମାନଙ୍କ ଡଙ୍ଗାର ଏହି ଅବସ୍ଥା ଦେଖି ସେମାନେ ଚିନ୍ତିତ ହୋଇଯାଆନ୍ତି। ଏବେ ଆମେ କ'ଣ କରିବା ବାପା? ଡଙ୍ଗା ତ ପୂରାପୂରି ଭାଙ୍ଗିଯାଇଛି।
ଆଉ ଆମେ ଏତେ ଗୁଡ଼ିଏ ଖାଇବା କେଉଁଠି ବିକିବା?
ଗାଁର ଜଣେ ବୁଢ଼ା ଲୋକ ତାଙ୍କର ଏହି କଥାକୁ ଶୁଣୁଥିଲା।
ପୁଅ, ତୁ ମୋ ଡଙ୍ଗା ନେଇକି ଯା। ମୁଁ ତୁମ ସମସ୍ତଙ୍କ ପରିଶ୍ରମ ଦେଖିଛି, ଆଉ ତୁମରି ଯୋଗୁଁ ଅନେକ ଲୋକଙ୍କୁ ଭଲ ଖାଇବା ବି ମିଳୁଛି। ଏହି ଭଲ କାମ ବନ୍ଦ ହେବା କଥା ନୁହେଁ। ତୁମେ ଯେବେ ଯାଏ ଚାହିଁବ ମୋ ଡଙ୍ଗାକୁ ବ୍ୟବହାର କରିପାରିବ। ଏମିତି ବି ସାରା ଦିନ ଡଙ୍ଗା ଚଲାଇ କ'ଣ ବା ରୋଜଗାର କରୁଛି ମୁଁ?
ଧନ୍ୟବାଦ ଦାଦା, ଆପଣ ଆମ ଉପରେ ବହୁତ ବଡ଼ ଉପକାର କରିଛନ୍ତି।
ଉପକାର ନୁହେଁ ପୁଅ, ଏହା ତୁମେ ମୋର ସାହାଯ୍ୟ ଭାବିନିଅ।
ସେହି ଲୋକଟିର ଡଙ୍ଗା ତାଙ୍କ ଡଙ୍ଗାଠାରୁ ବଡ଼ ଆଉ ଭଲ ଥିଲା। ଶୁଭମ ଆଉ ରମେଶ ସେହି ବଡ଼ ଡଙ୍ଗାରେ ଗ୍ୟାସ୍ ଚୁଲି ଲଗାଇଲେ ଆଉ ବହୁତ ଗୁଡ଼ିଏ ତିଆରି ଖାଦ୍ୟ ବି ରଖିଦେଲେ। ତାପରେ ସେମାନେ ବାହାରି ପଡ଼ିଲେ। ପ୍ରତିଦିନ ଭଳି ସେମାନେ ଅଲଗା ଅଲଗା ଗାଁରେ ରହି ଖାଇବା ବିକ୍ରି କରିବାକୁ ଲାଗିଲେ। ଗ୍ରାହକ ବଢ଼ିବାକୁ ଲାଗିଲେ ଆଉ ତା ସହ ତାଙ୍କର ରୋଜଗାର ମଧ୍ୟ। ସନ୍ଧ୍ୟାବେଳକୁ ସେମାନେ ନିଜ ଗାଁକୁ ଫେରିଲେ। ତାପରେ ରମେଶ ସେଇ ବୁଢ଼ା ଲୋକଟିର ଘରକୁ ଗଲା।
ଦାଦା, ଆଜି ଆପଣଙ୍କ ଯୋଗୁଁ ମୁଁ ଖାଇବା ବିକ୍ରି କରିପାରିଲି। ଆପଣଙ୍କ ଦୟା ପାଇଁ ଧନ୍ୟବାଦ। ଆପଣ ଏହାକୁ ରଖନ୍ତୁ। ଆମର ରୋଜଗାର ବହୁତ ଭଲ ହୋଇଛି, ଆଉ ଏଥିରେ ଆପଣଙ୍କର ବି ଅଧିକାର ଅଛି ଦାଦା।
ପ୍ରଥମ ଥର କିଏ ମୋତେ ଡଙ୍ଗା ନ ଚଲାଇ ମଧ୍ୟ ପଇସା ଦେଉଛି। 40 ବର୍ଷ ହେଲା ମୁଁ ଡଙ୍ଗା ଚଲାଇ ପଇସା ରୋଜଗାର କରୁଥିଲି। ଏବେ ବୁଢ଼ା ହେଇଗଲିଣି, ମୋ ଶରୀରରେ ଆଉ ବଳ ନାହିଁ। ଭାବୁଥିଲି ଯେ ଡଙ୍ଗା ବିକ୍ରି କରିଦେବି।
ନା ଦାଦା, ଆପଣଙ୍କୁ ଡଙ୍ଗା ବିକିବା ଦରକାର ନାହିଁ। ମୁଁ ଆପଣଙ୍କ ଡଙ୍ଗା ଚଲାଇବି ଆଉ ପ୍ରତିଦିନ ଆପଣଙ୍କୁ ଆପଣଙ୍କ ଭଡ଼ା ମଧ୍ୟ ଦେଇଦେବି।
ଭଗବାନ ତୋର ମଙ୍ଗଳ କରନ୍ତୁ ପୁଅ।
ବୁଢ଼ା ଲୋକଟି ରମେଶକୁ ନିଜର ଡଙ୍ଗା ଦେଇ ତାକୁ ସାହାଯ୍ୟ କଲା ଆଉ ରମେଶ ସେହି ବୁଢ଼ା ଲୋକଟିକୁ ପ୍ରତିଦିନ ଭଡ଼ା ଦେବ ବୋଲି କହି ତାଙ୍କର ସାହାଯ୍ୟ କଲା। ଆଉ ଏପରି ହିଁ ଏହି ସାହାଯ୍ୟର ଡୋର ବାନ୍ଧି ହୋଇଗଲା। ଆଉ ବୋଧେ ଏହି ଭଲ ଗୁଣ ଯୋଗୁଁ ରମେଶର ଭାସମାନ ଢାବାର ରୋଜଗାର ପ୍ରତିଦିନ ବଢ଼ିବାକୁ ଲାଗିଲା। କିନ୍ତୁ ଏହା ଦେଖି ବାବୁ ରାଗିଗଲା। ସେ ରମେଶର କ୍ଷତି କରିବାକୁ ଚାହୁଁଥିଲା, କିନ୍ତୁ ଅଜାଣତରେ ସେ ରମେଶର ଲାଭ କରି ବସିଲା। ଗୋଟିଏ ବର୍ଷ ପରେ ରମେଶର ନିଜ ଝିଅ ମୀନାର ବାହାଘର ମଧ୍ୟ ବହୁତ ଆଡମ୍ବରରେ କଲା। ଏପଟେ ବାବୁ ରମେଶକୁ ଦେଖି କ୍ରୋଧରେ ନିଆଁ ହେଇଯାଉଥିଲା। କିନ୍ତୁ ରମେଶ ଆଉ ତା ପରିବାରର ପରିଶ୍ରମ ସଫଳ ହେଲା। ଏହି କାହାଣୀ ହେଉଛି ପ୍ରେମନଗର ଗାଁର। ଏପରି ତ ପ୍ରେମନଗର ଗାଁରେ ସମସ୍ତେ ହସରେ ଏବଂ ଖୁସିରେ ରହୁଥିଲେ। ଗାଁରେ ସବୁବେଳେ ଶାନ୍ତି ବନି ରହୁଥିଲା। ସେହି ଗାଁରେ ମଙ୍ଗଲୁ ନାମରେ ଜଣେ ଭିକାରୀ ରହୁଥିଲା, ଯିଏ ଆକାଶକୁ ଚାଦର ବୋଲି ଭାବି ଏବଂ ପୃଥିବୀକୁ ଶେଯ ବୋଲି ଭାବି କେଉଁଠି ମଧ୍ୟ ଭୋକିଲା ପେଟରେ ଶୋଇଯାଉଥିଲା। ଏପରି ପ୍ରତିଦିନ ସକାଳୁ ମଙ୍ଗଲୁ ମନ୍ଦିରର ପ୍ରସାଦ ଖାଇ ରାସ୍ତାରେ ଏବଂ ଛକରେ ଭିକ ମାଗିବା ପାଇଁ ବାହାରି ଚାଲିଯାଉଥିଲା। ମଙ୍ଗଲୁର ସ୍ୱଭାବ ବହୁତ ଅଲଗା ଥିଲା। ଅନ୍ୟମାନଙ୍କଠାରୁ ଭିକ ନେଇ ସେ ନିଜର ପେଟକୁ ଭରୁନଥିଲା। ସିଏ ସେହି ପଇସାକୁ ନିଜର ସାଙ୍ଗ ଭିକାରୀମାନଙ୍କୁ ବାଣ୍ଟି ଦେଉଥିଲା।
ହେ ପ୍ରଭୁ, ଆଜି ତ ଗୋଟେ କଣି କଉଡ଼ି ମଧ୍ୟ ମତେ ମିଳିଲାନି, କଣ ଖାଇବି ମୁଁ? ଏବେ କଣ କହିବି ଦାଦା, ମୁଁ ତ ଶେଷ ଥର ପେଟପୁରା ଖାଦ୍ୟ କେବେ ଖାଇଥିଲି ତାହା ମତେ ମନ ନାହିଁ।
ଗୋପାଳ ଏବଂ ଅନ୍ୟ ଭିକାରୀ କଥା ହେଉ ହିଁ ଥିଲେ, ସେତେବେଳେ ସେଠାକୁ ମଙ୍ଗଳୁ ଆସିଗଲା ଆଉ ସେମାନଙ୍କୁ କହିବାକୁ ଲାଗିଲା,
ଆଜି ଯାଏଁ ତମେ ସବୁ ଭିକାରୀମାନଙ୍କୁ ମୁଁ କେବେ ଭୋକିଲା ପେଟରେ ଶୋଇବାକୁ ଦେଇଛି ଯେ ଆଜି ଦେଇଦେବି? ଏଇ ଦେଖ ମୋ ପାଖରେ କଣ ଅଛି, ଝିଲାପି, ଦହି ଆଉ ବହୁତ ଗୁଡ଼ିଏ ଖେଚିଡ଼ି। ମୋ ଆଖିରୁ ତ ଖୁସିର ଲୁହ ବୋହିବାକୁ ଲାଗିଲାଣି। ଯଦି ତୁମେ ନଥାନ୍ତ ତେବେ ଆଜି ଆମର କଣ ହେଇଥାନ୍ତା କେଜାଣି। ମୁଁ କଣ ଖାଇଥାନ୍ତି ଆଉ କୁଆଡ଼େ ଯାଇଥାନ୍ତି? ମୁଁ ତ ଭୋକରେ ମରିଯାଇଥାନ୍ତି। ଆରେ ଏମିତି କେମିତି ମରିଯିବ ତମେ? ପ୍ରଥମେ ଏଇ ଧରଣୀରେ ତମେ ସ୍ୱର୍ଗର ଆନନ୍ଦ ନିଅ, ଏଇ ଖେଚିଡ଼ି, ଦହି ଆଉ ଝିଲାପି ଖାଇକରି।
ସବୁ ଭିକାରୀମାନେ ସମସ୍ତେ ମିଶି ପେଟ ଭର୍ତ୍ତି କରି ଆଉ ବହୁତ ଖୁସିରେ ଖେଚିଡ଼ି, ଦହି ଏବଂ ଝିଲାପି ଖାଇଲେ ଆଉ ସମସ୍ତେ ଆରାମରେ ଶୋଇପଡ଼ିଲେ। ଯେପରି ହିଁ ସକାଳ ହେଲା,
ଗୋପାଳ ଦାଦା, ରମେଶ, କୁଆଡ଼େ ଗଲ ତମେ ସବୁ? ଦାଦା, ଦାଦା, ରମେଶ, କୁଆଡ଼େ ଗଲ ତୁମେ ଦୁହେଁ? ଏବେ ମୁଁ କାହା ସହିତ ଭିକ ମାଗିବି? ସେ ଦୁହେଁ ଚୋର ଥିଲେ, ତାଙ୍କୁ ଜେଲରେ ଭର୍ତ୍ତି କରିଦିଆଗଲା। ସକାଳୁ ସକାଳୁ ପୋଲିସ ଆସିଲା ଆଉ ତାଙ୍କୁ ଉଠେଇକି ନେଇଗଲା, ଯେବେ ତୁମେ ଗଭୀର ନିଦରେ ଶୋଇଥିଲ। କେମିତି ଆପଣ ବେକାର ଥଟ୍ଟା କରୁଛନ୍ତି? ଆପଣ ଏ କ'ଣ କହୁଛନ୍ତି? ସେ ଦୁହେଁ ତ ଭଲ ଲୋକ ଥିଲେ, ସେ ଦୁହେଁ ଏମିତି କରିପାରିବେନି।
ମଙ୍ଗଳୁ ସେମାନଙ୍କୁ ଖୋଜି ଖୋଜି ପୋଲିସ ଷ୍ଟେସନରେ ଯାଇ ପହଞ୍ଚିଗଲା ଆଉ ଦେଖିଲା ଯେ ସେ ଦୁଇ ଜଣ ପୋଲିସ ଷ୍ଟେସନରେ ବନ୍ଦୀ ଅଛନ୍ତି। ସେମାନଙ୍କୁ ଦେଖିକରି ମଙ୍ଗଳୁ କହିଲା,
ସାହେବ, କ'ଣ ମୁଁ ଜାଣିପାରିବି କି ଆପଣ ୟାଙ୍କୁ କାହିଁକି ବନ୍ଦୀ କରିଛନ୍ତି? ମୋ ଆଗରେ ତମେ ବଡ଼ ପାଟିରେ କାହିଁକି କଥା କହୁଛ? ଆମେ ଭିକାରୀ ସାହେବ, ଦୁନିଆରୁ ଆମେ ଭୋକ ମାଗୁଛୁ, କିନ୍ତୁ ଆମର ବୁଦ୍ଧି ଏତେ ଛୋଟ ନାହିଁ ଯେ କି ଆମେ ଚୋରି କରିବୁ। ବହୁତ କଥା କହୁଛୁ ତୁ ଏବେ। ଇନ୍ସପେକ୍ଟର ସାହେବ, ଆପଣ ଯଦି କହିବେ ୟାକୁ ବି ଭିତରେ ପୁରେଇ ଦେବି। ହଁ ହଁ, ପୁରେଇ ଦିଅ। କିନ୍ତୁ ମୋର ଭୁଲ କ'ଣ? ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ସେହି ହାବିଲଦାରମାନେ ମଙ୍ଗଲୁର ଗୋଟିଏ କଥା ମଧ୍ୟ ଶୁଣିଲେ ନାହିଁ ଆଉ ତାକୁ କାଳକୋଠରୀରେ ଭର୍ତ୍ତି କରିଦେଲେ। ସେହି କାଳକୋଠରୀରେ ଯେଉଁଠି ଗୋପାଳ ଏବଂ ରମେଶ ପ୍ରଥମରୁ ବନ୍ଦୀ ଥିଲେ।
ହେ ଭଗବାନ, ଏସବୁ କ'ଣ ହେଉଛି? ମୁଁ କିଛି ବୁଝି ହିଁ ପାରୁନି। ସେ ଲୋକମାନେ ମତେ ଆଉ ରମେଶକୁ ଏହି ଜେଲରେ ବନ୍ଦ କରିଦେଲେ। ଯେଉଁ ଜାଗାରେ ଆମେ ରାତିରେ ଶୋଉଥିଲୁ ନା, ସେ ଜାଗାଟାକୁ ଗୋଟେ ବ୍ୟବସାୟୀ କିଣି ନେଇଛି, ସେଠ ତିଜୋରି ମଲ୍। କିନ୍ତୁ ଏଥିପାଇଁ ତୁମକୁ ଗିରଫ କରିବାକୁ କ'ଣ ଦରକାର ଥିଲା? ସେଇ ରାତି ଯେବେ ତୁମେ ଆମକୁ ଝିଲାପି ଖୁଆଇଥିଲ ନା, ତେବେ।
ସେତେବେଳେ ଯାଇ ରମେଶ ମଙ୍ଗଲୁକୁ ସବୁ ଘଟଣା କହିଦେଲା।
କିଛି ବି କୁହ, ମଙ୍ଗୁଳୁ ବହୁତ ଦାନୀ ଅଟେ। ହଁ ହଁ, ସକାଳ ହେବା ମାତ୍ରେ ତାର ଆଖି ଖୋଲିବ, ସେତେବେଳେ ସେ ତାଙ୍କୁ ହୋସ୍ ଆସିବନି। ଗଭୀର ନିଦରେ ଶୋଉଛନ୍ତି ମଙ୍ଗୁଳୁ ଭାଇ।
ସେ ସମୟରେ ସେଠାକୁ କିଛି ଜଣ ଗୁଣ୍ଡା ଆସିଗଲେ ଆଉ କହିବାକୁ ଲାଗିଲେ,
ଏଇ ଭିକାରୀମାନଙ୍କୁ ଏଇଠୁ ବାହାର କରି କୌଣସି ଜଙ୍ଗଲ କିମ୍ବା ମରୁଭୂମିରେ ଛାଡ଼ିଦିଅ। ଏହି ଜମି ଆମ ଗାଁର ନେତାଙ୍କର ଅଟେ। ଆଉ ଜଣେ ସହର ବ୍ୟବସାୟୀ ଆସି ଏଠାରେ ବହୁତ ବଡ଼ ମଲ୍ ତିଆରି କରିବେ। ଏଇ ଭିକାରୀମାନଙ୍କର ସମର୍ଥ ବା କ'ଣ? ୟାଙ୍କୁ ଏଇଠୁ ହଟେଇବାକୁ ହିଁ ପଡ଼ିବ। ଯେବେ ମଲ୍ ତିଆରି ହେବ, ମୁଁ ମଧ୍ୟ ସେଇ ମଲ୍ରେ ମୋର ଗୋଟେ ଦୋକାନ ଖୋଲିଦେବି ଆଉ ଏହି ଖରାପ କାମ ଛାଡ଼ିଦେବି। ହଁ ହଁ, ପ୍ରଥମେ ଚାଲ ୟାଙ୍କୁ ଉଠାଅ। ୟାଙ୍କ ଉପରେ ଚୋରିର ଆରୋପ ଲଗାଇ ତାଙ୍କୁ ଜେଲରେ ବନ୍ଦ କରିଦିଅ। ସର୍ଦ୍ଦାର, ଏଇଠି ଯେତେ ଭିକାରୀ ଅଛନ୍ତି ନା, ସେ ଭିତରେ ଜଣେ ମଙ୍ଗୁଳୁ ଅଛି, ତାକୁ ଆମକୁ ଛାଡ଼ିଦେବା ଦରକାର। ଭଲ ଲୋକଟା ସେଇଟା। ବାକି ଭିକାରୀମାନଙ୍କୁ ଆମେ ଜେଲରେ ପୁରେଇ ଦେବା। ହଁ ହଁ, ଠିକ ଅଛି, ଠିକ ଅଛି, ଜଲ୍ଦି ଜଲ୍ଦି କର।
ସେହି ଗୁଣ୍ଡାମାନେ ମନ୍ଦିରରୁ କିଛି ସାମାନ ଚୋରି କରି ସେହି ଭିକାରୀମାନଙ୍କ ପାଖରେ ରଖାଇଦେଲେ ଆଉ ପୋଲିସକୁ କିଛି ଲାଞ୍ଚ ଦେଇ ସେମାନଙ୍କୁ ଜେଲରେ ପୁରାଇଦେଲେ।
ଆଚ୍ଛା, ତେବେ ଏଇ କଥା। ଯଦି ସେ ରାତିରେ ମୁଁ ନିଦରେ ଶୋଇନଥାନ୍ତି, ତେବେ ଆଜି ଏ ଅବସ୍ଥା ହେଇନଥାନ୍ତା। ସବୁ ମୋର ହିଁ ଭୁଲ।
ମଙ୍ଗଲୁ ସେଇ ଭିକାରୀମାନଙ୍କ ସହିତ ବହୁତ ଜୋରରେ କାନ୍ଦିବାକୁ ଲାଗିଲା।
କାନ୍ଦନି ମଙ୍ଗୁଳୁ ଭାଇ, ଯାହା ବି ହଉ ଏସବୁ ଆମର କୌଣସି ପାପର ଫଳ ଅଟେ। ଯାହା ବି ହଉ, ଏବେ ଆମେ ବାହାରକୁ କେମିତି ଯିବା ଏକଥା ଭାବିବା। ଏ ଜେଲରେ କେବଳ ଗୋଟିଏ ବଲ୍ବ ଅଛି, ଯାହା ଦିନରେ ବି ଜଳୁଛି। ସେଥିଯୋଗୁଁ ମୁଁ ବିରକ୍ତ ହେଇଗଲିଣି। ମୁଁ ଏ ସମସ୍ତଙ୍କୁ ଛାଡ଼ିବିନି, ସବୁ କିଛି ଭାଙ୍ଗିଦେବି ଜେଲର ମୁଁ।
ସେ ସମୟରେ ରମେଶ ଗୋଟିଏ ବାଡ଼ି ଉଠାଇଲା ଆଉ ସେହି ଜଳୁଥିବା ବଲ୍ବକୁ ଜୋରରେ ମାରିଦେଲା। ସେହି କାଠର ପ୍ରଭାବରେ ବଲ୍ବଟି ଭାଙ୍ଗିଗଲା ଆଉ ତା ଭିତରୁ ଗୋଟିଏ ଆଲୁଅ ବାହାରିଲା। ସେହି ଆଲୁଅ ସବୁ ବନ୍ଦୀମାନଙ୍କୁ ଗୋଟିଏ ନୂଆ ଦୁନିଆକୁ ନେଇ ଚାଲିଗଲା, ଯେଉଁଠି ସେମାନେ ଦେଖିଲେ ଯେ ପ୍ରଥମରୁ ହିଁ ସେଇଠି ଅନେକ ଗୁଡ଼ିଏ ବନ୍ଦୀ ଉପସ୍ଥିତ ଅଛନ୍ତି।
ଏସବୁ କ'ଣ ହେଉଛି? ଆଉ କିଏ ସବୁ ଲୋକମାନେ? ମୁଁ ତ କିଛି ବୁଝିପାରୁନି। ଏ ବଲ୍ ଭିତରେ ଦୁନିଆ କେମିତି ଆସିଲା?
ସେତେବେଳେ ସେଠାକୁ ଜଣେ ବୁଢ଼ା ବନ୍ଦୀ ଆସିଲା ଆଉ ସେମାନଙ୍କୁ କହିବାକୁ ଲାଗିଲା।
ଆସ ଆସ ମଙ୍ଗୁଳୁ, ତମେ ଆସିବ ଏହା ମୁଁ ଭଲ ଭାବରେ ଜାଣିଥିଲି, କିନ୍ତୁ ଏହା ଜାଣିନଥିଲି ଯେ ଏତେ ଡେରିରେ ଆସିବ। ଆପଣଙ୍କୁ ମୋ ନାଁ କେମିତି ଜଣା? ଆଉ ଆପଣ କିଏ? ଏସବୁ କ'ଣ ହେଉଛି? ଆପଣ ଆମ ବିଷୟରେ ଏତେ ସବୁ କେମିତି ଜାଣିଛନ୍ତି? ଏଇ ବଲ୍ବର ଦୁନିଆରୁ ଜେଲ୍ ବହୁତ ଭଲ ଦେଖାଯାଇଥାଏ। ଜେଲରେ ଯେତେ ବି ବଲ୍ବ ଅଛି ସବୁ କ୍ୟାମେରା ଭଳି କାମ କରିଥାଏ। ଆମେ ଏଇଠି ବସିକରି ଜେଲର ସବୁ କଥା ଶୁଣିପାରୁ ଆଉ ଦେଖିପାରୁ। ଏଇଠୁ ବାହାରିବାକୁ କିଛି ତ ରାସ୍ତା ଥିବ ନା? ଆମେ ବି ଏଠି ଗତ ସପ୍ତାହରୁ ବନ୍ଦୀ ଅଛୁ। ଏହା ଗ୍ରହର ସବୁ ଖେଳ। ଯେବେ ବି ଗ୍ରହ ସହିତ କିଏ ଖେଳିଥାଏ, ବଲ୍ବର କବାଟ ଖୋଲି ଯାଇଥାଏ ଆଉ ଏମିତି ଘଟଣା ଗୁଡ଼ିକ ଘଟିଥାଏ। ଏହାର ଗୋଟିଏ ହିଁ ଉପାୟ ଅଛି। ଆପଣ ସମସ୍ତଙ୍କୁ ବାହାରକୁ ବାହାର କରିବା ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। କୁହନ୍ତୁ କ'ଣ କରିବାକୁ ହେବ? ଏଥିପାଇଁ ତୁମକୁ ଜେଲର ସବୁ ବଲ୍ବ ଭାଙ୍ଗିବାକୁ ହେବ।
ଏତିକି କହି ସେହି ବୁଢ଼ା ବନ୍ଦୀ ସେମାନଙ୍କୁ ଯାଦୁଇ ବଲ୍ବ ପାଖକୁ ନେଇ ଚାଲିଗଲା।
ଏଇଟା ଏତେ ବଡ଼ ବଲ୍ବ, ଆମେ ଏଥିରୁ କେମିତି ମୁକ୍ତି ପାଇବା? ଏହି ବଲ୍ବକୁ କେବଳ ସିଏ ଭାଙ୍ଗିପାରିବ ଯିଏ କେବେ କୌଣସି ପାପ କରିନଥିବ, ଆଉ ସିଏ ବହୁତ ସଚ୍ଚୋଟ ହୋଇଥିବ ଆଉ ଦୟାଳୁ ମଧ୍ୟ। ଏଇ କାମ ତ ମୋଠୁ ଭଲ ଆଉ କିଏ ବି କରିପାରିବନି। ମୁଁ ଏଇ କଥାର ଗ୍ୟାରେଣ୍ଟି ଦେଉଛି। ଚାଲ ହଟିଯାଅ।
କାହା କଥା ନ ଶୁଣି ରମେଶ ଗୋଟିଏ ବାଡ଼ି ଉଠାଇଲା। ନା ଆଗକୁ ଦେଖିଲା ନା ପଛକୁ, ଆଉ ସେ ସେହି ବଲ୍ବକୁ ଭାଙ୍ଗିବା ପାଇଁ ଆଗକୁ ବଢ଼ିଗଲା। କିନ୍ତୁ ସେହି ଯାଦୁର ବଲ୍ବର କରେଣ୍ଟ ଏତେ ତୀବ୍ର ଥିଲା ଯେ ରମେଶର ଅବସ୍ଥା ଖରାପ ହୋଇଗଲା ଆଉ ତାକୁ ଜୋରରେ କରେଣ୍ଟ ଲାଗିଗଲା।
ଆରେ ବାପରେ, ହେ ଭଗବାନ, ଆରେ କରେଣ୍ଟ, ଏ କରେଣ୍ଟ ଲାଗିଲା ମତେ।
ରମେଶକୁ ଏତେ ଜୋରରେ ଝଟକା ଲାଗିଲା ଯେ ସମସ୍ତେ ବହୁତ ଅଧିକ ଡରିଗଲେ ଆଉ ରମେଶ ବହୁତ ଦୂରରେ ଛିଡ଼ା ହୋଇଗଲା। ସେତେବେଳେ ସେହି ବିଶାଳ ବଲ୍ବରୁ ଶବ୍ଦ ଆସିଲା।
ପ୍ରକୃତିର ବିରୁଦ୍ଧରେ କିଏ ବି ଯାଇପାରିନଥାଏ। ଏହି ବଲ୍ବ ଗୋଟିଏ ବଡ଼ ପୂଜାରୀ ତିଆରି କରିଛନ୍ତି, ଯାହାକୁ ଜେଲରେ ନିର୍ଦ୍ଦୋଷ ହୋଇ ମଧ୍ୟ ଶାସ୍ତି ପାଇଥିଲେ। ଏହି ବଲ୍ବକୁ ମୁଁ ଭାଙ୍ଗିବି ଆଉ ସମସ୍ତଙ୍କୁ ଏଇଠୁ ମୁକ୍ତି କରିଦେବି।
ଏତିକି କହିବା ମାତ୍ରେ ରମେଶ ହାତରୁ କାଠ ନେଇ ମଙ୍ଗଲୁ ସେଇ ବଲ୍ବ ପାଖରେ ଯାଇ ପହଞ୍ଚିଗଲା ଆଉ ବହୁତ ଜୋରରେ ସେହି ବାଡ଼ି ନେଇ ସେଇ ବଲ୍ବ ଉପରେ ମାରିଦେଲା। ଯେପରି ହିଁ ବାଡ଼ି ବଲ୍ବ ଉପରେ ବାଜିଲା, ସେଇ ବଲ୍ବ ଭାଙ୍ଗିଗଲା ଆଉ ତା ଭିତରୁ ଜଣେ ବନ୍ଦୀର ଆତ୍ମା ବାହାରିଲା ଆଉ କହିବାକୁ ଲାଗିଲା।
ଧନ୍ୟବାଦ ମଙ୍ଗଳୁ, ତୁମେ ଆଉ ତୁମର ସାଙ୍ଗମାନେ ଆମକୁ ମୁକ୍ତ କରିଛନ୍ତି। ତୁମରି ପରି ହିଁ ମୁଁ ମଧ୍ୟ ନିର୍ଦ୍ଦୋଷ ଥିଲି ଆଉ ମୋତେ ଜେଲରେ ପୁରାଇ ଦିଆଯାଇଥିଲା। ଆଉ ମୋର ହିଁ ସାପର କାରଣରୁ ସବୁ ଜେଲବାସୀ ଏହି ବଲ୍ବର ଦୁନିଆରେ ଆସିଯାଇଥିଲେ। କିନ୍ତୁ ଆପଣଙ୍କୁ ଯଦି ଶାସ୍ତି ଦେବାର ଥିଲା ତେବେ ତାଙ୍କୁ ଦେବାର ଥିଲା ନା, ଯେଉଁମାନେ ପାପ କରିଥିଲେ, ନା ନିର୍ଦ୍ଦୋଷ କଏଦୀମାନଙ୍କୁ। ଏହାର ପଛର କାରଣ ଏହା ଯେ ମୁଁ ତୁମକୁ ଏହି ବଲ୍ବ ଦେବାକୁ ଚାହୁଁଥିଲି। ଏହି ବଲ୍ବରୁ ତୁମେ ଅସଲି ଦୁନିଆକୁ ଯାଇ ଯାହା ଚାହିଁବ ତାହା କରିପାରିବ।
ସେହି ଆତ୍ମା ମଙ୍ଗଲୁକୁ ଗୋଟିଏ ବଲ୍ବ ଦେଲା ଆଉ ତାପରେ ସେହି ଆତ୍ମା ସେଠାରୁ ଅଦୃଶ୍ୟ ହୋଇଗଲା ଆଉ ସମସ୍ତେ ପୁଣି ଥରେ ଜେଲକୁ ଆସିଗଲେ। ସେତେବେଳେ ମଙ୍ଗଲୁ କହିବାକୁ ଲାଗିଲା।
ଆମକୁ ଏକଜୁଟ ହୋଇ ରହିବାକୁ ହେବ, ଏହି ଜେଲରୁ ବାହାରିବାକୁ ହିଁ ହେବ।
ଏତିକି କହି ମଙ୍ଗଲୁ ସେଇ ବଲ୍ବକୁ ହୋଲ୍ଡରରେ ଲଗାଇଦେଲା ଆଉ ବଲ୍ବ ଜଳିବାକୁ ଲାଗିଲା। ଯେପରି ବଲ୍ବ ଜଳିବାକୁ ଲାଗିଲା, ସବୁ ଜେଲର କବାଟ ଆପେ ଆପେ ଖୋଲିବାକୁ ଲାଗିଲା।
ଏଇ ଦେଖ, ଜେଲର ସବୁ କବାଟ ଖୋଲିଗଲାଣି। ଆମକୁ ଏଠାରୁ ଏବେ ପଳେଇବାକୁ ହେବ। ଠିକ କହିଲ ରମେଶ ପୁଅ ତମେ। ଚାଲ ଜଲ୍ଦି ଚାଲ।
ସବୁ ବନ୍ଦୀମାନେ ଜେଲରୁ ଦୌଡ଼ି ଦୌଡ଼ି ଯାଉଥିଲେ। ସେତେବେଳେ ସେମାନେ ଦେଖିଲେ ଯେ ସବୁ ଲାଞ୍ଚୁଆ ପୋଲିସମାନେ ଗୋଟେ ପଟେ ଗୋଟିଏ ବହୁତ ବଡ଼ ଜେଲରେ ବନ୍ଦୀ ଅଛନ୍ତି। ଏହି ସୁଯୋଗର ଫାଇଦା ଉଠାଇ ରମେଶ, ମଙ୍ଗଲୁ ଏବଂ ଗୋପାଳ ଦାଦା ସେଠାରୁ ଫରାର ହୋଇଗଲେ।
ୟାଙ୍କୁ ଛାଡ଼ିଦେଇ ଏଠାରୁ ଚାଲିଯିବା ଚାଲ, ନହେଲେ ଅନ୍ୟ କୌଣସି ବିପତ୍ତି ଆସିଯିବ।
ମଙ୍ଗଲୁ ଏବଂ ତାର ସାଙ୍ଗ ଭିକାରୀମାନେ ସେଠାରୁ ଦୌଡ଼ିଯାଇ ପୁଣି ଥରେ ସେଇ ମନ୍ଦିର ପାଖରେ ଯାଇ ପହଞ୍ଚିଲେ, ଯେଉଁଠି ସବୁ କାରନାମା ହୋଇଥିଲା। ସେମାନେ ସେଇଠି ଦେଖିଲେ ଯେ ଜଣେ ବହୁତ ବଡ଼ ନେତା ସେଠାରେ ନିଜର ଗୁଣ୍ଡାମାନଙ୍କୁ ନେଇ ଛିଡ଼ା ହୋଇଛି।
ଏବେ ତୁମେ ସବୁ କୁଆଡ଼େ ଯିବ? ଏଇ ଜାଗାରେ ଆମେ ଗୋଟେ ମଲ୍ ତିଆରି କରିବୁ। ମୋତେ ପ୍ରଥମରୁ ହିଁ ଜଣାଥିଲା ଯେ ଆପଣ ସମସ୍ତେ ଏଇ ଜାଗା ପଛରେ ପଡ଼ିଛନ୍ତି, କିନ୍ତୁ ଏହି ଜାଗା ନା ତ ଆପଣଙ୍କର ନା ତ ସରକାରଙ୍କର।
ଏତିକି କହିବା ମାତ୍ରେ ମଙ୍ଗଲୁ ନିଜର ମୁଣିରୁ ଯାଦୁଇ ବଲ୍ବକୁ ବାହାର କଲା ଆଉ ସେଇ ବଲ୍ବକୁ ଚଟାଣ ଉପରେ ରଖିଦେଲା। ଯେପରି ହିଁ ବଲ୍ବ ଜମି ଉପରେ ରଖିଲା, ଯାଦୁଇ ବଲ୍ବ ଗୋଟିଏ ବହୁତ ବଡ଼ ରେଷ୍ଟୁରାଣ୍ଟରେ ପରିବର୍ତ୍ତନ ହୋଇଗଲା। ସବୁ ଭିକାରୀମାନେ ଏହି ଦୃଶ୍ୟକୁ ଦେଖିକରି ଆଶ୍ଚର୍ଯ୍ୟ ହୋଇଗଲେ।
ଏସବୁ କ'ଣ ହେଉଛି? ଏହି ବଲ୍ବର ଆକାରର ରେଷ୍ଟୁରାଣ୍ଟ କେଉଁଠୁ ଆସିଗଲା? ଯାଅ, ତମେ ଯାଅ ଆଉ ଏ ରେଷ୍ଟୁରାଣ୍ଟକୁ ଭାଙ୍ଗିଦିଅ। ଏ ଜାଗାରେ କେବଳ ଆଉ କେବଳ ମୋର ଅଧିକାର ହେବା ଦରକାର। ହଁ ମାଲିକେ, ଏମିତି ହିଁ ହେବ।
ଯେପରି ଗୁଣ୍ଡାମାନେ ସେଇ ବଲ୍ବର ରେଷ୍ଟୁରାଣ୍ଟକୁ ଭାଙ୍ଗିବାକୁ ଗଲେ, ସେମାନଙ୍କୁ ବହୁତ ଜୋରରେ ବିଜୁଳିର କରେଣ୍ଟ ବାଜିଲା।
ତମେ ସମସ୍ତେ କିଛି ବି କରିପାରିବନି। ଏବେ ଦେଖ ମୁଁ କ'ଣ କରୁଛି।
ଏତିକି କହି ନେତା ଗୋଟିଏ ବହୁତ ବଡ଼ ପଥର ଉଠାଇଲା ଆଉ ସେଇ ବଲ୍ବ ରେଷ୍ଟୁରାଣ୍ଟକୁ ଜୋରରେ ମାରିଦେଲା। ଯେପରି ପଥର ସେଇ ବଲ୍ବ ରେଷ୍ଟୁରାଣ୍ଟକୁ ବାଜିଲା, ସେଇଠି ବହୁତ ଜୋରରେ ପବନ ବୋହିବାକୁ ଲାଗିଲା ଆଉ ବିଜୁଳିର ଜୋରରେ ଝଟକା ମାରିବା ଦ୍ୱାରା ନେତାଜୀ ବଲ୍ବ ଭିତରେ ବନ୍ଦୀ ହୋଇଗଲେ। ନେତାଜୀର ବଲ୍ବରେ ବନ୍ଦୀ ହେବା ମାତ୍ରେ ଆତ୍ମା ପ୍ରକଟ ହୋଇଗଲା। ସେହି ଆତ୍ମା ସେହି ଜେଲର ଜଣେ ବନ୍ଦୀର ଥିଲା, ଯିଏକି ନିର୍ଦ୍ଦୋଷ ଥିଲା।
ଏହି ପାପୀର କାରଣରୁ ନିର୍ଦ୍ଦୋଷ ହୋଇ ମଧ୍ୟ ମୁଁ ଜେଲରେ ବନ୍ଦୀ ଥିଲି, କିନ୍ତୁ ଏବେ ଆଉ ନୁହେଁ। ଏବେ ଏହାର ପରିଣାମ ବହୁତ ଖରାପ ହେବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ତ ତୁମକୁ କହିବା ଦରକାର ମଙ୍ଗୁଳୁ। ତମର ଭଲ ବ୍ୟବହାର କାରଣରୁ ଏହି ବଲ୍ବ ରେଷ୍ଟୁରାଣ୍ଟ ଅଛି। ଆଜିଠୁ ତୁମେମାନେ ଏଥିରେ ହିଁ କାମ କରିବ। ଏହି ଜମି ତୁମ ସମସ୍ତଙ୍କ ନାମରେ ହେବ।
ଏତିକି କହି ସେହି ଆତ୍ମା ଅଦୃଶ୍ୟ ହୋଇଗଲା ଆଉ ସବୁ ଭିକାରୀମାନେ ସେହି ବଲ୍ବ ରେଷ୍ଟୁରାଣ୍ଟରେ ପରିଶ୍ରମ କରି କାମ କରିବାକୁ ଲାଗିଲେ ଆଉ ନିଜ ନିଜର ଜୀବନ ଭଲରେ ଅତିବାହିତ କରିବାକୁ ଲାଗିଲେ।